ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆଜି ପଣା ସଂକ୍ରାନ୍ତି। ଆଉ ମୁଁ ଆସିଥିଲି, ଦେଖନ୍ତୁ, ମୁଁ ଆସିଛି ଆମର ମାନେ ଏବେ ପଣା ସଂକ୍ରାନ୍ତିରେ ମାନେ କଳସ ଟାଙ୍ଗିବା ପାଇଁ। ଇଏ ଆମ ଗୋଟେ ଗଛ, ଆମର ବାପା ଲଗେଇଥିଲେ ଗଛ। ଆଉ ସେପଟେ ଦେଖନ୍ତୁ, ଆଉ ଗୋଟେ ଏକ ଗଛ ଅଛି, ବର ଗଛ। ତ ଦେଖିପାରୁଥିବେ, ବାପା ଆମର ବହୁତ ଗଛ ଲଗେଇଛନ୍ତି ଯେ ସେପଟେ ବି ଦେଖିପାରୁଥିବେ, ସେପଟେ ବି ଗଛ ଅଛି, ସେଇଟା ବି ଲଗେଇଛନ୍ତି ଆମର ବାପା। ତ ମୁଁ ଆସିଥିଲି କଳସ ଟାଙ୍ଗିବା ପାଇଁ। ଦେଖିପାରୁଥିବେ, ମୁଁ ଆଣି ଆସିଛି। ତ ଦେଖିପାରୁଥିବେ, ଦୁଇଟା କଳସ ଆଣିଛି, ବର ଗଛ ଆଉ ଜଡ଼ି ଗଛଟା ଦେବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗେଇ ସାରିଲିଣି, ଗୋଟେ ବାନ୍ଧି ସାରିଲିଣି, ଆଉ ଗୋଟେ ଅଛି ସେପଟ ଗଛରେ ଦେବା, ଲଗେଇଦେବା। ତ ଦେଖିପାରୁଥିବେ, ଏବେ ମୁଁ ସେ ମାନେ ଦେଖିଲେ ଆଉ ବନ୍ଧା ସରିଲାଣି। ତ ଏବେ ମୁଁ ଯାଉଛି ଆମର ବିଲ ଆଡ଼େ ଟିକେ ଯିବା, ମାନେ ଆମର ଯେଉଁ ଖେତିବାଡ଼ି ଆଡ଼େ ଯିବା। ଆଉ ଚାଲନ୍ତୁ ଯିବା, କ'ଣ ପାଇଁ ଯାଉଛି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ, ଏଠି ବି ମୁଁ ମାନେ ବାନ୍ଧି ଦେଇଛି। ଇଏ ହେଉଛି ଆମ ଜଡ଼ି ଗଛ। ତ ଦେଖିପାରୁଥିବେ, ଆମର ମାନେ ବନ୍ଧା ସରିଲାଣି, ବାନ୍ଧି ସାରିଲିଣି ଖାଲି। ଆଉ କ'ଣ ଦରକାର କି, ହେଲା ତ ବନ୍ଧା। ଆଉ 15 ମିନିଟ୍ ଭିତରେ ମୁଁ ପହଞ୍ଚି ଆସିଲି ଆମର ଯେଉଁଠି ଖେତିବାଡ଼ି ହୁଏ, ଆମର ଯେଉଁ ବିଲରେ। ଆଉ ତ ଦେଖିପାରୁଥିବେ, ଆମର ମାନେ ଆସିବାର ରିଜନ୍ ହେଉଛି ମାନେ ଏଠୁ ଆମର ସୁବିଧା ହେଇଯାଏ, ମାନେ ପାଖରେ ଅଛି, ଆମର ନିଜ ଗଛ ଅଛି। ମାନେ ଏଠି ଗଛ ତ ଆପଣମାନେ ଦେଖିଥିଲେ ବହୁତ ଗଛ, ଆଉ ଆମ୍ବ ଗଛ ବି ତ ଦେଖିଥିଲେ। ତ ଦେଖିପାରୁଥିବେ, ମାନେ ଆମ୍ବ ଦେଖନ୍ତୁ, ମାନେ ଫଳିଛି, ଆମ୍ବ ପତ୍ର ବି ନେବାର ଅଛି, ମାନେ କଳସରେ ଦିଆଯାଏ। ତ ଆମ୍ବ ମାନେ ପତ୍ର ବି ନେବାର ଅଛି। ପୁଣି ଆମର କ'ଣ କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି ମ, ଏଇ ଯେଉଁ ଜାମୁ ପତ୍ର ନେବାର ଅଛି। ତ ଜାମୁ ଗଛ ଆମର ସେପଟେ ଅଛି, ତ ସେପଟେ ମୁଁ ଏବେ ଆଣିବି। ଚାଲନ୍ତୁ ଦେଖନ୍ତୁ, ମାନେ ମୁଁ ଆମର ଜାମୁ ଗଛରୁ ମାନେ ମୁଁ ବର୍ତ୍ତମାନ ଖରା ଯାହା ହେଉଛି, ଏବେ ବର୍ତ୍ତମାନ ଟାଇମ୍ ଆସିକି 9ଟା ବାଜିଗଲାଣି। ଖରା ତ ଯାହା ହେଉଛି, ମାନେ ଝାଳରେ ପୁରା ଭାସିଗଲି, ଝାଳ ନାଳ ହେଇଗଲି। ତ ଏବେ ମୁଁ ଟିକେ ବିଶ୍ରାମ କରିକି ମାନେ ଜାମୁ ଡାଳ ଆଉ ଜାମୁ ଡାଳ ଅର ଆମ୍ବ ଡାଳ ନେଇକି କଳସରେ ଦେଇକି ସିଧା ଘରକୁ ଯିବାର ଅଛି। ତ ଜାମୁ ଗଛ ପାଖକୁ ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ତ ଡାଳ କେତେଟା ଭାଙ୍ଗିକି ନେଇଯିବା ଆଉ ସେଠି ଦେଇଦେବା। ଏଇ ତଳ ଡାଳ ଭାଙ୍ଗିଯିବ। ଫାଇନାଲି ଡାଳ ମୋ ଭଙ୍ଗା ସରିଲା, ଆଉ ଡାଳ ଏଇନା ଭାଙ୍ଗିକି ନେଉଛି। ତ ଦେଖିପାରୁଥିବେ, ମୁଁ ଧରିଛି ଆଉ ଏବେ ବର୍ତ୍ତମାନ ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ମାନେ ଡାଳ କେମିତି ଦିଆହେଉଛି। ଫାଇନାଲି ଫ୍ରେଣ୍ଡସ୍, ତ ଡାଳ ମୁଁ ଲଗେଇ ସାରିଲିଣି। ତ ଦେଖିପାରୁଥିବେ, ଆମ୍ବ ଡାଳ ଦେଇଛି କଳସରେ, ତାପରେ ଜାମୁ ଡାଳ ଦେଇଛି। ତ ମୁଁ ଯେତିକି ଜାଣିଛି ସେତିକି ମୁଁ ଦେଇଦେଲି। ତ ଆଉ କିଛି ମା ଆସିନେ ଦେବ। ତ ଚାଲନ୍ତୁ ଘରକୁ ଯିବା। ଆଉ କିଛିଟା ଆମ୍ବ ଆଉ କିଛିଟା ଡାଳ ନେଇକି ଯିବା ଘରକୁ। ଦେଖନ୍ତୁ, ସାଇକେଲରେ ମୁଁ ରଖିଦେଇଛି। ଫ୍ରେଣ୍ଡସ୍, ମୁଁ ଗାଧେଇ ଗୁଧା ସାରିଲିଣି ଆଉ ମୁଁ ମାନେ କାମ ସାରିକି ଆସିଲି। ଆପଣ ମୁଁ ତ ସେତେବେଳେ କହୁଥିଲି ମୁଁ ମାନେ ଘରକୁ ଏଇନା ଯାଉଛି। ତ ଦେଖିପାରୁଥିବେ, ମାନେ ଆମର ସେଠୁ ମୁଁ ଆସିକି ମାନେ ଆମର ଚଉରାରେ ବି ମାନେ ଆମ୍ବ ଡାଳ ଆଉ ଜାମୁ ଡାଳ ଦିଆ ସରିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ମୁଁ ଖାଇବି, ମାନେ ସକାଳୁ ମୁଁ ଖାଇନଥିଲି, ଏବେ ମୁଁ ଖାଇବାକୁ ଯାଉଛି, ମାନେ ଖାଇବି, ଭୋକ ଲାଗିଲାଣି। ଆଜି ଖାଇବାରେ କ'ଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖାହେଉଛି। ଆଜି ଆମର ପୁରା ଓଡ଼ିଆ ଭାତ, ମାନେ ଯେଉଁଟା ପଖାଳ ଅଛି ହେଲାଣି। ମୋର ଟିକେ ଦେହ ଖରାପ ଅଛି, ସେଥିଲାଗି ମୁଁ ପଖାଳ ଖାଉଛି।